କେନ୍ଦୁଝରରେ 27 ତାରିଖରେ 266 କରୋନା ପଜିଟିଭ ଚିହ୍ନଟ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାରେ ଏପ୍ରିଲ 27 ତାରିଖରେ 266 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଧୀରେ ଧୀରେ କରୋନା କେନ୍ଦୁଝରରେ କାୟା ବିସ୍ତାର କରୁଛି। ଚିହ୍ନଟଙ୍କ ମଧ୍ୟରେ ଆନନ୍ଦପୁର 8, ଆନନ୍ଦପୁର ମ୍ୟୁନିସିପାଲିଟିରୁ 8, ବାଂଶପାଳରୁ 7, ବଡ଼ବିଲ ମ୍ୟୁନିସିପାଲିଟିରୁ 11, ଚମ୍ପୁଆରୁ 15, ଚମ୍ପୁଆ ଏନ୍ଏସିରୁ 7, ଘଟଗାଁରୁ 14, ହରିଚନ୍ଦନପୁରରୁ 12, ହାଟଡିହିରୁ 4, ଝୁମ୍ପୁରାରୁ 6, ଯୋଡ଼ାରୁ 22, ଯୋଡ଼ା ମ୍ୟୁନିସିପାଲିଟିରୁ 12, ପାଟନା ବ୍ଲକରୁ 19, ସାହାରପଡ଼ାରୁ 8, ତେଲକୋଇରୁ 4, କେନ୍ଦୁଝର ମ୍ୟୁନିସିପାଲିଟିରୁ 64, କେନ୍ଦୁଝର ସଦର ବ୍ଲକରୁ 36, ଏସ୍ସିବି ମେଡିକାଲ କଟକରୁ 4, କିମ୍ସ ଭୁବନେଶ୍ୱରରୁ 2, ଆମରି ହସ୍ପିଟାଲ ଭୁବନେଶ୍ୱରରୁ 1। Bureau report, KD News Odia.